अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା? ଏବେ ମାନୁଛ ତ ଆମ ଭିତରେ ସେମିତି ଗୋଟେ ସମ୍ପର୍କ ଅଛି?
ନାଇଁ ବିଷ୍ଣୁ, ନାଇଁ, ସେଇଟା କେବେ ବି ସମ୍ଭବ ନୁହଁ। ଆଉ ମୁଁ ବି ସେ କଥାକୁ ମାନି ନେଇପାରିବିନି। ସୁସ୍ମିତାଙ୍କ ସହିତ ତମ ନିର୍ବନ୍ଧ ହେଇସାରିଛି ଏବେ, ତେଣୁ ମୁଁ ଯଦି ତମ କଥାକୁ ମାନି ନେବି, ମୁଁ ଗୋଟେ ଝିଅର ସ୍ୱପ୍ନ ଆଉ ସଂସାରକୁ କେବେ ବି ଭାଙ୍ଗି ଦେଇପାରିବିନି। ଦେବରାଜ ମାନସିଂଙ୍କ ସବୁ କଥାର ଉତ୍ତର ମୁଁ ଦେଇପାରିଲିନି କାହିଁକି? କାହିଁକି ମୋର ଅନ୍ୟ ସବୁ କଥା ମନେ ପଡ଼ୁନି? କାହିଁକି ମନେ ପଡ଼ୁନି ମୁଁ କୁଆଡ଼େ ଯାଉଥିଲି, କୋଉଠୁ ଆସୁଥିଲି, କ'ଣ କରୁଥିଲି? କାହିଁକି ଏସବୁ ହଉଛି?
ଚୁପ୍ କର! ବହୁତ ବଡ଼ ବଡ଼ କଥା କହୁଛ ନାଇଁ? ଦେଖିବ ଦେଖିବ ତମର କଣ ଅବସ୍ଥା କରିବି। ଛାଡ଼ନ୍ତୁ, ଛାଡ଼ିବିନି ତମକୁ, ଛାଡ଼ିବିନି।
ରୁହ ବିଷ୍ଣୁ, ସେ କଣ ମୁଁ ଦେଖିବି।
ମତେ ଛାଡ଼ନ୍ତୁ, ତାଙ୍କ ଅବସ୍ଥା ଏମିତି କରିବି।
ଛାଡ଼ନ୍ତୁ, ସେ କଣ
I say stop it! Inspector Raj, ମୁଁ ଏ କମ୍ପ୍ଲେନ୍ ଫେରେଇ ନେବାକୁ ଚାହୁଁଛି। ରିପୋର୍ଟ ମୁଁ ଫେରେଇ ନେବି।
ପ୍ରିୟା, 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 ରହିଯାଅ। ପ୍ରିୟା, ପ୍ରିୟା, ଶୁଣ।
ମୁଁ କହିଥିଲି ପ୍ରିୟା ଏଠିକି ଆସିବ, ମୁଁ ଏଠୁ ଯିବି। ହଉ ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି। ଗୋଟାଏ କଥା ମନେ ରଖ, ୟା ପରେ ଯଦି ମୋ ନାଁରେ ଠୋସ୍ ପ୍ରମାଣ ମିଳେ ତାହେଲେ ମୋତେ ଥାନାକୁ ଡାକିବ। ଆଉ ପ୍ରମାଣ ନଥାଇ ଭୁଲରେ ବି ଯଦି ମୋ ଏଗେନଷ୍ଟରେ କିଛି ବି ଆକ୍ସନ୍ ନିଅ, ମନେ ରଖ ଏ ଦେବରାଜ ମାନସିଂଠୁ ଖରାପ ଆଉ କେହି ବି ହେବେନି। ତୋ ସାଙ୍ଗରେ ସେଦିନ କ'ଣ ହେଇଥିଲା? ଏ ପର୍ଯ୍ୟନ୍ତ ତୋର ବାହାଘର ହେଇନି କାହିଁକି? ଯଦି ତୋର ବାହାଘର ହେଇଛି ତାହେଲେ କାହା ସାଙ୍ଗରେ ହେଇଛି?
ପ୍ରିୟା, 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 କ'ଣ ହେଲା? ପ୍ରିୟା, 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 କ'ଣ ହେଲା? ପ୍ରିୟା, ପ୍ରିୟା, କି ଗଲ? ପ୍ରିୟା, ଉଠ। ପ୍ରିୟା, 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 କି ଗଲ?
ବାବୁ, କ'ଣ ହେଲା ପ୍ରିୟା ମ୍ୟାଡାମଙ୍କର?
ଦେଖନ୍ତୁ ନା ମୃତ୍ୟୁଞ୍ଜୟ ବାବୁ, ପ୍ରିୟା ବେହୋସ ହେଇଗଲେ। ମତେ ଲାଗୁଛି ଦେବରାଜର କଥା ତାଙ୍କ ମୁଣ୍ଡ ଉପରେ ବେଶୀ ପ୍ରଭାବ ପକେଇ ଦେଇଛି, ସେଇଥିପାଇଁ ସେ ବେହୋସ ହେଇଗଲେ। ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଘରକୁ ନେଇଯିବା ଚାଲନ୍ତୁ।
ଠିକ ଅଛି, ଆସନ୍ତୁ, ଗାଡ଼ିରେ ବସନ୍ତୁ।
ହଁ। ପୂର୍ବୀ, ପଲ୍ଲବୀ ଦି, ଜଲ୍ଦି ଆସ। ପ୍ରିୟା, ପ୍ରିୟା, ଆଖି ଖୋଲ।
ପ୍ରିୟା,
ପ୍ରିୟା, ପ୍ରିୟା, ଉଠ।
ପ୍ରିୟା, କ'ଣ ହେଲା? ଏ ମା, ଆଖି ଖୋଲ ମା, ଆଖି ଖୋଲ। ବିଷ୍ଣୁ, ପ୍ରିୟାର କ'ଣ ହେଇଛି?
ଏବେ କିଛି ପଚାରନ୍ତୁନି ପ୍ଲିଜ, ଏ ବିଷୟରେ କେହି ବି କିଛି ଆଲୋଚନା କରିବେନି। ପାଣି, ପାଣି ଜଲ୍ଦି ଆଣ। ପ୍ରିୟା, ପ୍ରିୟା, ଆଖି ଖୋଲ। ପ୍ରିୟା, ଟିକେ ଜଲ୍ଦି ପାଣି ଆଣ।
କିନ୍ତୁ ବିଷ୍ଣୁ, ପ୍ରିୟାର କ'ଣ ହେଇଛି?
ପ୍ରିୟା, ପ୍ରିୟା, ଆଖି ଖୋଲ। ପ୍ରିୟା, ତମେ ଠିକ ଅଛ ନା? ପ୍ରିୟା, ତମେ ଠିକ ଅଛ ତ?
ମୁଁ ଏଠିକି କେମିତି ଆସିଲି? ମୁଁ ତ ପୋଲିସ ଷ୍ଟେସନ ଯାଇଥିଲି ନା, ଆଉ ସେଠି ମୋର ହଠାତ୍ କ'ଣ ହେଲା କେଜାଣି, ମୁଣ୍ଡଟା କାହିଁକି ଜୋରରେ ବୁଲେଇ ଦେଲା।
ପ୍ରିୟା, ମୋ କଥା ଶୁଣ, ମୋ କଥା ଶୁଣ। ତମେ ରେଷ୍ଟ ନିଅ। ତମର କିଛି ବି କଥାବାର୍ତ୍ତା କରିବା ଦରକାର ନାହିଁ। ପ୍ଲିଜ୍, ମୁଣ୍ଡ ଉପରେ କିଛି ବି ଷ୍ଟ୍ରେସ୍ ଦିଅନି ପ୍ଲିଜ୍।
Thank ଗଡ୍ ବିଷ୍ଣୁ ବାବୁ, ପ୍ରିୟା ମ୍ୟାଡ଼ାମକୁ ହୋସ୍ ଆସିଗଲା। ହଉ, ମୁଁ ତାହେଲେ ଏବେ ଆସୁଛି। ଯଦି କିଛି ଦରକାର ପଡ଼େ ମୋତେ ବସ୍ ଗୋଟେ କଲ୍ କରିଦେବେ। I am just a call away.
ଆଜ୍ଞା, thank you, thank you so much.
ଆସୁଛି।
ପୂର୍ବୀ, ପଲ୍ଲବୀ ଦି, ତମମାନେ ବି ଭିତରକୁ ଯାଅ। ପ୍ରିୟାଙ୍କର ରେଷ୍ଟ ନେବା ନିହାତି ଜରୁରୀ। ଯାଅ ପ୍ଲିଜ୍। ପ୍ରିୟା, ତମେ ରେଷ୍ଟ ନିଅ, ଆରାମ କର, ଦେଖିବ ସବୁକିଛି ଠିକ୍ ହେଇଯିବ। ଆସୁଛି।
ରୁହ ବିଷ୍ଣୁ,
ଆରେ ଆରେ ଆରେ, ଆରାମ କର।
ମୁଁ ଠିକ୍ ଅଛି, ଠିକ୍ ଅଛି ମୁଁ।
ଆରେ ପଡ଼ି।
ସତ କୁହ ବିଷ୍ଣୁ, ତମ ସହିତ ମୋ ସମ୍ପର୍କ କ'ଣ? କ'ଣ ପାଇଁ ସବୁ ଅସମୟରେ ତମେ ଆସିକି ମୋ ପାଖରେ ଠିଆ ହଉଛ? କ'ଣ ପାଇଁ ତମେ ମୋତେ ଏତେ ସାହାଯ୍ୟ କରୁଛ?
କିଛି ତ ସମ୍ପର୍କ ଅଛି ପ୍ରିୟା, ଯୋଉଟା ମୁଁ ତମକୁ ଆଗରୁ ବି କହିଛି। ତମେ ସିନା ସେ କଥାଟା ମାନୁନଥିଲ, କିନ୍ତୁ ପ୍ରିୟା, ଏବେ ତ ଆଟଲିଷ୍ଟ ଆମକୁ ସେ କଥାଟା ମାନି ନେବା ଉଚିତ। ମାନି ନେବା ଉଚିତ କି ଆମ ଭିତରେ ଯେଉଁ ସମ୍ପର୍କ ଅଛି ସେଟା ଖାଲି ଗୋଟେ ମୁହୂର୍ତ୍ତ ପାଇଁ ନୁହଁ, କି ଗୋଟେ ଦିନ ପାଇଁ ବି ନୁହଁ, କି ମାସ ବର୍ଷ ପାଇଁ ବି ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ। ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା? ଏବେ ମାନୁଛ ତ ଆମ ଭିତରେ ସେମିତି ଗୋଟେ ସମ୍ପର୍କ ଅଛି?
ନାଇଁ ବିଷ୍ଣୁ, ନାଇଁ, ସେଇଟା କେବେ ବି ସମ୍ଭବ ନୁହଁ। ଆଉ ମୁଁ ବି ସେ କଥାକୁ ମାନି ନେଇପାରିବିନି। ସୁସ୍ମିତାଙ୍କ ସହିତ ତମ ନିର୍ବନ୍ଧ ହେଇସାରିଛି ଏବେ, ତେଣୁ ମୁଁ ଯଦି ତମ କଥାକୁ ମାନି ନେବି, ମୁଁ ଗୋଟେ ଝିଅର ସ୍ୱପ୍ନ ଆଉ ସଂସାରକୁ କେବେ ବି ଭାଙ୍ଗି ଦେଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।